କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ଆଜି କୋଟପାଡ଼ କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ଦଳର ସ୍ୱାଗତ ସମ୍ବର୍ଦ୍ଧନା କଂଗ୍ରେସ ଦଳର ମହା ଆଡମ୍ବରରେ ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଆଜିର କାର୍ଯ୍ୟକ୍ରମରେ କୋଟପାଡ଼ କଂଗ୍ରେସ ଦଳର ବିଧାୟକ ଆଶାୟୀ ପ୍ରାର୍ଥୀ ଅନାମ ଦିଅନଙ୍କ ସହିତ ଏଲଡିଏମ୍ ରାଜ୍ୟ ସମ୍ପାଦକ ମାନସ ମଲ୍ଲିକ, କୃଷକ ମୋର୍ଚ୍ଚା ସଭାପତି ଭବାନୀ ରଥ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ସହିତ ସ୍ୱାଗତ କରାଯାଇଥିଲା। ସୂଚନା ଥାଉ କି, ଅଳ୍ପ ଦିନ ପୂର୍ବେ ଭୁବନେଶ୍ୱର କଂଗ୍ରେସ ଭବନଠାରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦାନ ପରେ 2024 ନିର୍ବାଚନ ଉପଲକ୍ଷେ କଂଗ୍ରେସ ଆଶାୟୀ ପ୍ରାର୍ଥୀ ଅନାମ ଦିଅନଙ୍କ ଆଜି ଥିଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ସ୍ୱାଗତ ସମ୍ବର୍ଦ୍ଧନା ଓ ବୈଠକ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ପିସିସି ମେମ୍ବର ମଣିପ୍ରସାଦ ପଟ୍ଟନାୟକ, ମନୋହର ବିଷୋୟୀ, ଜିତେନ୍ଦ୍ର ମହାପାତ୍ର, ଭୂଷଣ ମହାପାତ୍ର, କଂଗ୍ରେସ ବ୍ଲକ ଯୁବ ସଭାପତି ମୁନା ଖାନ, ଉପସଭାପତି ସନ୍ତୋଷ ମିଶ୍ର, ନବୀନ ବିଷୋୟୀ, ସିଦ୍ଧାର୍ଥ ତ୍ରିପାଠୀ, ଶଙ୍କର ପଣ୍ଡା, ବୁଲୁ ହୋତା, ଦୈତାରୀ ମଣ୍ଡଳ ୱାର୍ଡ ମେମ୍ବର ସଲମା ବେଗମ, ଏମଡି ଜୁସୁଫ, ପ୍ରଶାନ୍ତ ମାଝୀ, ସରପଞ୍ଚ ତ୍ରିନାଥ ମାଝୀ, ବୁଦାଇ ମାଝୀଙ୍କ ସହିତ ଦେବଘନ ଗଣ୍ଡା, ବାପୁନ ମିଶ୍ର, ଗୁପ୍ତ ସ୍ୱାଇଁ, କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟପାଡ଼, କୁନ୍ଦ୍ରା, ବରିକୁମାରୁ ଆସିଥିବା କଂଗ୍ରେସର ଶତାଧିକ କର୍ମୀମାନଙ୍କ ସହ ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। କୋଟପାଡ଼ ନିର୍ବାଚନ ମଣ୍ଡଳୀର ଅନାମ ଦିଅନଙ୍କ ସହିତ ଶତାଧିକ ବରିଷ୍ଠ କର୍ମୀମାନଙ୍କୁ ଉପସ୍ଥିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ବିଶେଷ କରି ଅନାମ ଦିଅନଙ୍କ କଂଗ୍ରେସରେ ଯୋଗଦାନ ପରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହଲରେ ରାଜନୀତି କ୍ଷେତ୍ରରେ ଅଙ୍କକଷା ଆରମ୍ଭ ହୋଇଗଲାଣି ଏବଂ କୋଟପାଡ଼ କଂଗ୍ରେସରେ ଦିଅନଙ୍କ ଯୋଗଦାନ ପରେ କଂଗ୍ରେସ ଦଳକୁ ସୁଦୃଢ଼ କରି କିପରି ଭାବରେ ଆଗକୁ ନେବେ ଓ ପୂର୍ବରୁ କୋଟପାଡ଼ ଯେପରି କଂଗ୍ରେସ ଗଢ଼ିଥିଲା ତାହା ବଜାୟ ରଖିବେ, ଭାଇଚାରା ଓ ଐକ୍ୟବଦ୍ଧ ଭାବରେ ଆଗକୁ ବଢ଼ିବା ସହ ସଂଗଠନକୁ ସୁସଂଗଠିତ କରି ସହିତ ପୂର୍ଣ୍ଣ ସହଯୋଗ କରିବେ ବୋଲି ବିସ୍ତୃତ ଭାବରେ ଉପସ୍ଥିତ ଜନସମାବେଶରେ ଜନସାଧାରଣମାନଙ୍କୁ ପ୍ରକାଶ କରିଥିଲେ। ଅନାମଙ୍କ କଂଗ୍ରେସ ଯୋଗଦାନ ପରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ରାଜନୀତି କ୍ଷେତ୍ରରେ ବିଶେଷ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଛି। ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା। କୋଟପାଡ଼ରୁ ତୁଳରାମ ପୂଜାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଯେହେତୁ ସେ ଭୁବନେଶ୍ୱରରେ ଜାତୀୟ କଂଗ୍ରେସ ଦଳରେ ସାମିଲ ହେଇ
ଆପଣ ଜାଣିଥିବେ, ନବରଙ୍ଗପୁର ପାର୍ଲାମେଣ୍ଟଟା ଅଛି କଂଗ୍ରେସର ଗଡ଼। 9 ଥର ଏମପି ମାନେ ଲଗାତାର ଜିତିଛନ୍ତି ଆମର ଏଠି। କିନ୍ତୁ ଆମ ଭିତରେ ଟିକେ ନୂଆ ନୂଆ ଯେଉଁମାନେ ଫସି ଯାଇଥିଲେ, ସେମାନେ ଲୋକଙ୍କୁ ବିସର୍ଜନ କରୁ ଆମର ହାରି ଯାଇଥିଲୁ ଆମେ। ସେଥିପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛି କଂଗ୍ରେସ କର୍ମୀ, ଯିଏକି ପୁରୁଣା ଲୋକ ତାକୁ ଆମେ ଟିକେଟ୍ ଦେବୁ, ସେ କଂଗ୍ରେସ କର୍ମୀ ସାଙ୍ଗରେ ମିଶିକି ରହିବେ, ଆମେ ବିଜୟୀ କରାଇବୁ। ଇଏ ହେଉଛି ଆମର କର୍ଣ୍ଣମନ୍ତ୍ର। ତତ୍ସଙ୍ଗେ ଆମର ଯେଉଁ 7ଟା ମାନେ ସିଟ୍ ଅଛି, 7ଟା ସିଟ୍ରେ ଆପଣ ଦେଖନ୍ତୁ, ଆମେ ବେଳେବେଳେ 7ଟା ଜାଗା ଜିତୁଛୁ ଆମେ। ଏଥର ମଧ୍ୟ ଲୋକ ନିଷ୍ପତ୍ତି ନେଇ ଆମେ କଂଗ୍ରେସକୁ ଭୋଟ ଦେବୁ। ସେ ଆଶାରେ 7ଟା ଏଥର ଜିତିବୁ ଆମେ, ଆସେମ୍ବଲି ସିଟ୍ଟା, ପାର୍ଲାମେଣ୍ଟ ଜିତିବୁ ଆମେ। ନବରଙ୍ଗପୁର ଅଛି ତିନିଟା ଅଛି, ମାଲକାନଗିରି ଦୁଇ, କୋଟପାଡ଼ ଗୋଟେ। ଆମେ 7ଟା ଜିତିବୁ ଆମେ। କାହିଁକିନା ଲୋକମାନେ ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସ ଗୋଟେ ଦଳ କେବେ ମିଛ କୁହେ ନାହିଁ, କାମ କରି ଦେଖେଇଛି। ଏ ବିଜେଡି ବିଜେପି ମିଛ କହି ଲୋକମାନଙ୍କୁ ଭୋକା ବନେଇଲେଣି, ଲୋକ ଜାଣିସାରିଲେଣି। ସେଥିପାଇଁ ଯାହାକୁ ଯାଇ କାହାକୁ ଭୋଟ ଦେବେ? କଂଗ୍ରେସକୁ ଭୋଟ ଦେବେ। ଏଇ ଭର୍ସନରୁ ଆମେ ଜାଣିସାରିଲୁଣି ଯେ କଂଗ୍ରେସ ଏଥର ଜିତିଛି ଆସୁଛି।
ମୁନ୍ନା ଖାନ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, କୋଟପାଡ଼ ହେଉଛି କଂଗ୍ରେସର ଗଢ଼। ବିଗତ ନିର୍ବାଚନରେ ପଇସା ବଳରେ, ବାହୁ ବଳରେ ବିଜେଡି ଏଇ ଆସନକୁ ହାତେଇଥିଲା ଏବଂ ଭୋଟ ମାର୍ଜିନ ମଧ୍ୟ ଅଧିକା ନଥିଲା, କେବଳ 2200 ଭୋଟ, ଯୋଉଟାକି 1100 ଭୋଟର ଏପଟେ ସେପଟେ ହେଇଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଦୃଢ଼ୋକ୍ତି ଅଛି ଆମର କୋଟପାଡ଼ ଯୁବ କଂଗ୍ରେସ ତରଫରୁ ଏବଂ ଯୁବକମାନେ କୋଟପାଡ଼ ଅଞ୍ଚଳର ସମସ୍ତେ ଆଜି ବହୁତ ଉତ୍ସାହ ସହିତ ଅଛନ୍ତି, ଯେହେତୁ କୋଟପାଡ଼ ଆଗାମୀ ଦିନରେ ଗୋଟେ ଯୁବ ବିଧାୟକ ଦେଖିବାକୁ ଯାଉଛି। ଶ୍ରୀ ଅନାମ ଦିଆନ ଆଜି ଆନୁଷ୍ଠାନିକ ଭାବରେ ଦଳରେ ଯୋଗ ଦେଇଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଆମେ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି। କୋଟପାଡ଼ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ସେ ଗୋଟେ ଉଚ୍ଚ ଶିକ୍ଷିତ ଏବଂ ଯୁବ ନେତା, ଯିଏକି ଡେଭଲପ କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିକି କଂଗ୍ରେସରେ ଯୋଗ ଦେଇଛନ୍ତି, ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ବିଜୟ କରାଇବେ। ଏହା ମୁଁ କୋଟପାଡ଼ବାସୀଙ୍କ ଠାରେ ଭିକ୍ଷା ଆହ୍ୱାନ କରୁଛି।
ଯାହା ପରିସ୍ଥିତି, ଆମର ଗୋଟି ଚାଳନା କରିବା ଆବଶ୍ୟକ ନାହିଁ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜନତା ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଜନତା ସେମାନେ ହିଁ ଗୋଟି ଚାଳନା କରିବେ ବୋଲି ସ୍ଥିର କରିସାରିଛନ୍ତି। ଏ ଯୋଉ ବିଜେଡି ବିଜେପି କନ୍ୟା ବର ହେଇକି ଗତ 23 ବର୍ଷ ହେଲାଣି ଆମକୁ ଭଣ୍ଡେଇ ଚାଲିଛନ୍ତି, ତାର ଫଳ ସମ୍ପୂର୍ଣ୍ଣ ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି, କେବଳ କୋରାପୁଟ କିମ୍ବା ନବରଙ୍ଗପୁରର ଲୋକ ନୁହନ୍ତି। ଆପଣମାନେ କୁହନ୍ତୁ, ଆଜି ଅଶ୍ୱିନୀ ବୈଷ୍ଣବ କାହା ସମର୍ଥନରେ ଯାଉଛନ୍ତି ପାର୍ଲାମେଣ୍ଟକୁ? ତାର କଣ ବିଜେଡି ବିଜେପି ଭିତରେ ମେଣ୍ଟ ନାହିଁ? ତେବେ କାହିଁକି ବିଜେପି ନେତା ମୁହଁ ଫୋଡି ମାରୁଛନ୍ତି ନା ବିଜେଡି ସହିତ ଆମର ମେଣ୍ଟ ନାହିଁ, ଆମେ ସରକାର କରିବୁ? ବିଜେପି ନେତା କାହିଁକି କହୁଛନ୍ତି ବିଜେପି ସହିତ ଆମର କୌଣସି ସମ୍ପର୍କ ନାହିଁ? କଣ ପାଇଁ ମେଣ୍ଟ ଭାଙ୍ଗିଛନ୍ତି? ଗତ ଇଲେକ୍ସନ ବି ସେମାନେ ଅଶ୍ୱିନୀ ବୈଷ୍ଣବକୁ ପଠେଇଥିଲେ ସମର୍ଥନ କରିକି ପାର୍ଲାମେଣ୍ଟକୁ, ସେ ମନ୍ତ୍ରୀ ହେଇଥିଲେ। ଏବେ ଗତକାଲି ମଧ୍ୟ ତାଙ୍କ ନବୀନ ପଟ୍ଟନାୟକ, ତାଙ୍କ ଦଳର ସଭାପତି, ବିଜୁ ଜନତା ଦଳ ସଭାପତି ଚିଠି କରିଛନ୍ତି ଯେ ରାଜ୍ୟର ହିତ ଦୃଷ୍ଟିରୁ ଆମେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କଲୁ। ଭାଇ, ରାଜ୍ୟର ହିତ, ତମେ 23 ବର୍ଷ ହେଲାଣି ରାଜ୍ୟର ହିତ କିଛି କରିନା, ଅଶ୍ୱିନୀ ବୈଷ୍ଣବ ଜଣେ ଏମପି ହେଇଗଲେ ରାଜ୍ୟର ହିତ ହେଇଯିବ? ଏସବୁ ବାହାନା ଆଉ ଚଳିବ ନାହିଁ, ରାଜ୍ୟବାସୀ ଜାଣି ସାରିଲେଣି। ବିଶେଷ କରି ଏ ଯୋଉ ଆଦିବାସୀ ମାରିଥିବା ସରକାର, ନବୀନ ସରକାର, ଆପଣମାନଙ୍କର ମନେ ଥିବ ଯାଜପୁରରେ ଯୋଉ ହେଇଥିଲା ଆଦିବାସୀ ଗଣହତ୍ୟା, ସେ ଆଦିବାସୀ ହତ୍ୟାକାରୀ ସରକାରକୁ ଆଦିବାସୀ ଭାଇ ଭଉଣୀ ମାନେ ଦୃଢ ଭାବେ ଜବାବ ଦେବେ 2024 ଇଲେକ୍ସନରେ ଏବଂ ଆମେ କୋରାପୁଟ ଲୋକସଭା, ନବରଙ୍ଗପୁର ଲୋକସଭା ଏବଂ ତତ୍ସଂଲଗ୍ନ ସମସ୍ତ 14ଟି ବିଧାନସଭା ଜିତିବୁ ବୋଲି ମୁଁ ଦୃଢୋକ୍ତି ପ୍ରକାଶ କରୁଛି। ରାହୁଲ ଗାନ୍ଧୀ କର୍ଣ୍ଣମନ୍ତ୍ର ଦେଲେ ନାହିଁ। ରାହୁଲ ଗାନ୍ଧୀ, ଗାନ୍ଧିଜୀ କହିଥିଲେ, ମୁଁ ଯାହା କହୁଛି କର ନାହିଁ, ମୁଁ ଯାହା କରୁଛି କରନି, ମୁଁ ଯାହା କହୁଛି ସେୟା କର। ରାହୁଲ ଗାନ୍ଧୀ ଯୋଉ ନିଜେ ଆସି ଚାଲିଲେ, ସେ ଯୋଉ ଦେଶ ପାଇଁ ନିଜକୁ କଷ୍ଟ ଦଉଛନ୍ତି, ସେଇଟା କଂଗ୍ରେସ କର୍ମୀ ଆଜି ଅନୁଭବ କରିଛନ୍ତି ଯେ ରାହୁଲ ଗାନ୍ଧୀ ଯଦି 6000 କିଲୋମିଟର ଚାଲୁଛନ୍ତି, କନ୍ୟାକୁମାରୀରୁ କାଶ୍ମୀର 4000 କିଲୋମିଟର ଚାଲୁଛନ୍ତି, ତେବେ ଆମେ କଂଗ୍ରେସ କର୍ମୀ କାହିଁ ଘରେ ଶୋଇ ରହିବା? ରାହୁଲ ଗାନ୍ଧୀ ଯଦି ପରିଶ୍ରମ କରୁଛନ୍ତି, ଆମେ ମଧ୍ୟ ପରିଶ୍ରମ କରିବୁ ଏବଂ ଆମେ କଂଗ୍ରେସ ପାର୍ଟିକି ଜିତେଇବୁ। ଇଏ ହେଉଛି କଂଗ୍ରେସର ମନ୍ତ୍ର ଆଜି।
କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼, ଆଜି ବି ଗଡ଼ ଅଛି। ଯୋଉ ବ୍ୟକ୍ତିମାନେ ଦଳ ଛାଡ଼ି ଯାଇଛନ୍ତି, ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ତା ବଦଳରେ ବିଜେଡିର ବହୁତ କର୍ମ, ଖାସ କରି କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ତାଙ୍କର ମାଇଣ୍ଡ ସେଟ୍ କଲେଣି ଯେ କଂଗ୍ରେସ ହିଁ କୋଟପାଡ଼ର ବିକାଶ କରିପାରିବ।
କଣ ଏମିତି ଦିଟା ପଏଣ୍ଟ କୁହନ୍ତୁ, ଯୋଉ ଦିଟା ପଏଣ୍ଟରେ ଆପଣ ଯୁବ ମାସ, ଆଦିବାସୀ ଆଉ ଯୋଉ କୋଟପାଡ଼ ନିର୍ବାଚନ ମଣ୍ଡଳୀ
ପିଢି ତ ଏଇଟା ଗୋଟେ ଖାଦାନ ପାଲଟିଛି, ଦାଦନ ଖାଦାନ କୋଟପାଡ଼ ଅଞ୍ଚଳ। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେହେତୁ ବନ୍ଦ କରିଦିଆଯାଇଛି, ଆମ ଅଞ୍ଚଳର ବହୁତ ଶିକ୍ଷିତ ଯୁବକ ଯୁବତୀ କେରଳ, ତାମିଲନାଡୁ ଯାଉଛନ୍ତି।
ସେକେଣ୍ଡ
ମାନଙ୍କ ପାଇଁ ଆଦିବାସୀ ମାନଙ୍କ ଦେଖନ୍ତୁ, ଶିକ୍ଷାରେ ଉନ୍ନତି ବିଶେଷ କିଛି ଘଟି ନାହିଁ, ମେଣ୍ଟାଲି ଡେଭଲପ ନୁହନ୍ତି କୋଟପାଡ଼।
5T ତ
ତାର ନିଜର କାମ ନୁହଁ, ସିଏ ନିଜର ଦେଖିକି କରୁଛି, ନିଜସ୍ୱ ବୁଦ୍ଧି କିଛି ନାହିଁ, ବାହାର ବୁଦ୍ଧିରେ ସେମାନେ ଚାଲୁଛନ୍ତି। 5Tରେ ଖାଲି କଲର ମରା ଚାଲିଛି, ପେଣ୍ଟିଂ ୱାର୍କ। ଏଠି ଟିଚର ମାନେ ପାଠ ପଢୁଛନ୍ତି, ଶିକ୍ଷକ ଷ୍ଟୁଡେଣ୍ଟ ମାନେ ପାଠ ପଢୁନାହାନ୍ତି। ସେଇ ବ୍ୟବସ୍ଥାକୁ ଆମେ ସୁଧାରିବୁ। ଆଉ କେମିତି ଶିକ୍ଷା କ୍ଷେତ୍ରରେ କୋଟପାଡ଼ ଅଞ୍ଚଳ ଆଗକୁ ଯିବ, ସେ ଉପରେ ବିଶେଷ ଦୃଷ୍ଟି ଆମର ରହିବ। ଆଉ ଦାଦନ ଖଟିବାକୁ ଯୋଉ ଯାଉଛନ୍ତି, ତାଙ୍କର କେମିତି ଏମ୍ପ୍ଲୟମେଣ୍ଟ ହବ, ଏ ଅଞ୍ଚଳର ବିକାଶ, ଇଏ ଏମ୍ପ୍ଲୟମେଣ୍ଟ ପାଇବେ, ସେ ଉପରେ ଆମର ବିଶେଷ ଦୃଷ୍ଟି ରହିବ। ତା ସହିତ ରହିବ ଆମର କୃଷି ଉପରେ, ଯୋଉଟା କହିଲି 20,000 ଏକର ଜମି ଚାଷ ଜଳସେଚିତ ହେଇପାରିବ, ଯୋଉଟାକି ଏମାନେ କରିପାରିନାହାନ୍ତି। ଯଦି କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ଆମକୁ ସୁଯୋଗ ଦିଅନ୍ତି, ଆଗାମୀ ଦିନରେ ଏଇଟା ସଫଳ କରି ଦେଖିବି। ମାନଦୀପ ଯିବ, କାହିଁକି ଯିବ? ଏମାନେ ବିଗତ ଦିନରେ କହି ବୁଲୁଥିଲେ ଏଇ ବିଜେଡି ନେତାମାନେ ଯେ କଂଗ୍ରେସରେ ନେତା ନାହାନ୍ତି, ନେତା ଅଛନ୍ତି। ଏମାନେ ଏକ୍ସପାୟରି ହେଇଗଲେଣି, ଏକ୍ସପାୟରି ଡେଟ୍ ଲିଡର ଗୁଡାକ। ଏମାନଙ୍କୁ ଆଉ ଲୋକ ଗ୍ରହଣ କରିବା ମୁଡରେ ନାହାନ୍ତି। ବିଜେପି କିମ୍ବା ବିଜେଡି ଦି ଜଣ ଗ୍ରହଣ କରିବେନି। ଆଉ କୋଟପାଡ଼ ନିର୍ବାଚନ ମଣ୍ଡଳୀ ମୋର ବହୁତ ଆଶା ଏବଂ ଭରସା ଅଛି ଯେ ସେମାନେ ଆଗାମୀ ଦିନରେ ବିପୁଳ ପରିମାଣରେ ଆମକୁ ଭୋଟ ଦେଇ ଆଟଲିଷ୍ଟ 10,000 ପ୍ଲସ୍ ଭୋଟ ଆମକୁ ଜିତିବେ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।